ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ଭଲରେ ଥିବେ। ତ ଫ୍ରେଣ୍ଡସ୍, ବହୁତ ଦିନ ହେଲା ପିଲା ମେସେଜ୍ କରୁଥିଲେ କି ଭାଇ, ଭିଡ଼ିଓ କାହିଁ ଆସୁନି ରେଗୁଲାର? ତ ଫ୍ରେଣ୍ଡସ୍, ତା ପଛରେ ବହୁତ କାରଣ ଅଛି। ଆଉ ମେନ୍ କାରଣ ହେଉଛି ଯେ ଆମର ଏକ୍ଜାମ୍ ଷ୍ଟାର୍ଟ ହେଇଯିବ 23ରୁ, ତା ପାଇଁ ଟିକେ ପ୍ରିପାରେସନ୍ କରିବାକୁ ପଡ଼ୁଛି। ଆଉ ତାପରେ ବି ଦେହ ପାଇଁ ଟିକେ ଭଲ ରହୁନି। ତ ଚାଲନ୍ତୁ ଦେଖିବା ତଳେ କ'ଣ କେମିତି ଚାଲିଛି। ଚାଲନ୍ତୁ, ଇଏ ଅନ୍ଧାର, ଲାଇଟ୍ ଦେଇଦେବା। ତ ଫ୍ରେଣ୍ଡ, ଚାଲନ୍ତୁ ଯିବା ତଳକୁ। ତଳକୁ ଯିବା, ସିଡ଼ି ପାହାଚ ଆମର। ତଳେ ବେଶୀ କିଛି ନାହିଁ, କେହି ନାହାନ୍ତି, ବାକି ସମସ୍ତେ ସମସ୍ତଙ୍କ ରୁମ୍ରେ। ଯାଉଛି ଏବେ ବାଡ଼ି ପଟକୁ, ଲାଇଟ୍ଟା ଜଳେଇଦେବା ସେକରୁ ଯାଇକି, ନହେଲେ ପୁଣି ଦେଖାଯିବ ଡାମରା କାଉ। ଏଇ ଦେଖ, ଏଇଠି ମାମା ବାଛୁରୀକୁ ଖାଇବାକୁ ଦଉଛି। ଏ ବାଛୁରୀ ଖାଉଛି, ମାମା ତାକୁ ଖାଇବାକୁ ଦେଇଛି, ଖାଉଛି। ଆଉ ଉପରେ ଦେଖିବା ଚାଲ, ଜହ୍ନ ମାମୁଁ ବାହାରିଲେଣି। ରୋଷେଇବାସ ସରିଲାଣି, ନହେଲେ ରୋଷେଇ ଟିକେ ଦେଖେଇଥାନ୍ତି। ବାହାରେ ବୁଲୁଛି, ବାହାର ସିନ୍ କିଛି ରାତିରେ ତ କିଛି ଦେଖାନଥିବ, ରାତିରେ କ'ଣ ଦେଖାନଥିବ, ପୁରା ଅନ୍ଧାର। ଆଉ ଉପରେ ଦେଖିପାରୁଥିବେ, ଉପରେ ଆମ ଜହ୍ନ ମାମୁଁ ବାହାରିଲେଣି ଉପରେ। ଆଉ ଫ୍ରେଣ୍ଡସ୍, ବିଶ୍ୱାସ କରିବେ, ଶୀତ ପୁରା ଜବରଦସ୍ତ ହେଉଛି, କିନ୍ତୁ ତଥାପି ମୁଁ ଖାଲି ଗଞ୍ଜି ପିନ୍ଧିକି ଆଉ ପ୍ୟାଣ୍ଟ ପିନ୍ଧି ବୁଲୁଛି। ଜ୍ୟାକେଟ୍ ଫ୍ୟାକେଟ୍ ଆମର ପିନ୍ଧିବାର ନାହିଁ, ବିନ୍ଦାସ ହିରୋ ଆମେ। ଆମେ ହେଲୁ ଯାଜପୁରିଆ ଡନ୍। ଆଉ ଟିକେ ଲାଇଟ୍ ବଢ଼େଇଦେବା। ଏବେ ଦେଖାଯାଉଥିବ ଆପଣଙ୍କୁ ମୋ ମୁହଁଟା କ୍ଲିଅର୍। ନ ପରେ ଆପଣମାନେ କମେଣ୍ଟ କରି କହିବେ ଡାମରା କାଉ ଆଇଲା ବୋଲି। ଚାଲନ୍ତୁ ଯିବା ଘର ଭିତରେ ଆଉ ଗୋଟେ ବୁଲିବା, ଦେଖିବା ଛାତ ଉପରୁ ଯାଇକି ଦେଖିବା ଜହ୍ନ ମାମୁଁ। ଚାଲନ୍ତୁ ଯିବା, ଛାତ ଉପରୁ ଯିବା। ଯଦି ଏ ତଳ ଛାତ ଦେଖାଗଲା, ନହେଲେ ଉପର ଛାତକୁ ଯିବା। ଚାଲନ୍ତୁ ଯିବା। ଏବେ ମୋ ମୁହଁଟା ଡାମରା କାଉ ଦେଖନ୍ତୁ, ଏବେ ଠିକ୍ ହେଲା। ଚାଲନ୍ତୁ ଯିବା ଛାତ ଉପରେ ଦେଖିବା, ଯଦି ଜହ୍ନ ମାମୁଁ ଦେଖାହବ, ନହେଲେ ଯିବା ଉପର ଛାତକୁ। ସେକର ଖୋଲିଦେବା ଲାଇଟ୍ଟା, ପୁଣି ବନ୍ଦ କରିଦେଲି। ଗେଟ୍ ଖୋଲିଦେବା, ଯିବା। ତ ଫ୍ରେଣ୍ଡ, ଏଠି ତ ଦେଖା ହେଉନାହାନ୍ତି ଜହ୍ନ ମାମୁଁ, ତେଣୁ ଆମେ ଗୋଟେ କାମ କରିବା, ସେ ଉପର ଛାତକୁ ଯିବା, ଯାଇକି ଦେଖିବା ସେଠି ଜହ୍ନ ମାମୁଁ ବାହାରିଲେଣି କି ନାହିଁ। ତଳେ ତ ଆପଣ ଦେଖି ଦେଇଥିବେ, ଛାତ ଉପରେ ଯାଇ ଦେଖିବା। ଆଜି ଦିନ ବେଳା ଫ୍ରେଣ୍ଡସ୍, ଆଜି ଭିଡ଼ିଓ ସୁଟ୍ କରି ହେଲାନି ଆଜି। ଧିକ୍ ମୋ ବଲଗର ପଣିଆକୁ ଧିକ୍, ଆଜି ଭିଡ଼ିଓ ସୁଟ୍ କରିପାରିଲିନି। ତଥାପି ମୁଁ ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ ଯିବା ଉପରକୁ ଦେଖିବା। ତ ଫ୍ରେଣ୍ଡ, ଏବେ ମୁଁ ପଳେଇ ଆଇଲି ରୁମ୍କୁ। ଆଉ ମୁଁ ଭାବୁଛି ଏଇଠି ଆମର ଗୋଟେ ଏଡ଼ିଟିଂ ସେଟଅପ୍ କଲେ। ଏଇ ଜାଗା ଦେଖୁଛନ୍ତି ନା, ଏଇ ଜାଗାଟା, ଏଇଠି ଭାବୁଛି ଗୋଟେ ଟେବୁଲଟା ପକେଇ ଦେଇକି ସେଠି ସବୁ ଲାଇଟ୍ ଫାଇଟ୍ ଲଗେଇକି ଆମର ଗୋଟେ ଏଡ଼ିଟିଂ ସେଟଅପ୍ଟେ କରିଦେବା। ବାକି ଏଇ ଜିନିଷ ସବୁ ଆଣିଲିଣି। ଆଉ ବାକି ଆପଣଙ୍କୁ କାଲି ସକାଳେ ଦେଖେଇବି ଆମର ଯେଉଁ ଏଡ଼ିଟିଂ ସେଟଅପ୍ ସବୁ ଅଛି ମୋର ଯେଉଁଟା, ମୁଁ ଏଇଟା କାଲି ସକାଳେ ତମକୁ ଦେଖେଇବି, ଦେଖିବେ। ଆଉ ବାକି ରୁମ୍ର ସିନ୍ ଏମିତି ଅଛି। ଆଉ ଚାଲନ୍ତୁ ଯିବା ଦେଖିବା ଜହ୍ନ ମାମୁଁଙ୍କୁ, ଆଉ ଜହ୍ନ ମାମୁଁଙ୍କୁ ଦେଖିକି ଆସିବା। ଛାତ ଉପରକୁ ଯିବା, ଏକା ଏକା ତ ଯାଇ ହେବନି। ଏ ଦେଖନ୍ତୁ ଟିକେ ରୁ। ତ ଫ୍ରେଣ୍ଡସ୍, ମଝିରେ ଟିକେ କଲ୍ ପଳେଇ ଆସିଥିଲା, ତ ମୁଁ କଲ୍ଟା ଆଟେଣ୍ଡ କରିଦେଲି। ଯେହେତୁ ଫୋନ୍ରେ ରେକର୍ଡ଼ କରୁଛି, ତେଣୁ କଲ୍ଟା ଟିକେ ପଳେଇ ଆସିଥିଲା, କଲ୍ କଥା ହେଇଗଲି। ଚାଲନ୍ତୁ ଯିବା ଛାତ ଉପରେ ଯାଇ ଦେଖିବା ଜହ୍ନ ଆସିଲାଣି କି ନାହିଁ ଉପରକୁ। ଆଉ ଚାଲନ୍ତୁ ଯିବା ଛାତ ଉପରକୁ ଯିବା, ମୁଁ ଲାଇଟ୍ଟା ଟିକେ ଜଳେଇଦିଏ। ଚାଲନ୍ତୁ ଯିବା ଛାତ ଉପରକୁ, ଯିବା ଛାତ ଉପରକୁ।
ମୋର ନବନି।
ହଁ, ତୁ ଆସୁନୁ, ମୁଁ ଆଗେ ଆଗେ ଯାଉଛି। ଆଉ ତ ଚାଲନ୍ତୁ, ଏଇଟା ଖୋଲିଦେବା, ଗେଟ୍ଟା ଖୋଲିଦେବା, ଖୋଲି ଦେଇକି ଯିବା। ଆସ ତୁ ଆ ପଛେ ପଛେ। ଫ୍ରେଣ୍ଡସ୍, ବିଶ୍ୱାସ କରନ୍ତୁ, ଶୀତ ପୁରା ନେକ୍ସଟ ଲେଭେଲ୍ ହେଉଛି। ବିଶ୍ୱାସ କରିପାରିବେନି, ଏତେ ଯେଉଁ ଶୀତଟା ହେଉଛି ନା, ଏଇଠି ଥିଲେ ଆପଣମାନେ ଜାଣିଥାନ୍ତେ। ଯାଜପୁର ଲାଇନ୍ରେ ବହୁତ ଶୀତ ହେଉଛି। ତ ଏଇ ଦେଖନ୍ତୁ, ଲାଇଟ୍ଟା ଲିଭେଇ ଦେଉଛି। ଏଇ ଦେଖନ୍ତୁ, ଦେଖାହେଉଛି? ଏଇ ଦେଖନ୍ତୁ ଜହ୍ନ ମାମୁଁ। ଦେଖିଲେ ଜହ୍ନ ମାମୁଁକୁ କେମିତି ଲାଗିଲା ଟିକେ କମେଣ୍ଟରେ କହିବେ। ଆଉ ବାକି ଛାତ ଉପରେ ବେଶୀ କିଛି ଦେଖାଇ ହେବନି। ବାକି ଏ ଟାଙ୍କିଟା, ଚାଲନ୍ତୁ ଯିବା ତଳକୁ, ଲାଇଟ୍ରୁ ଚାର୍ଜ ସରିଯିବ, ତଳକୁ ପଳେଇବା ଚାଲନ୍ତୁ। ମୁଁ ଭାବୁଛି ଆଉ ଟିକେ ବ୍ୟାଟେରୀଟା ଚେଞ୍ଜ କରିଦେବା, ଯାହାଫଳରେ କି ଆମକୁ ଟିକେ ଅଧିକ ବ୍ୟାକଅପ୍ ମିଳିଯିବ। ଚାଲନ୍ତୁ ଯିବା ତଳକୁ। ଏସବୁ ଏ ପତର ଏଇଟା ଥୁଆ ହେଇଛି, ଲାଇଟ୍ କ୍ଲିଅର୍ ନାହିଁ। ଇଏ ଦେଖନ୍ତୁ, ଏଇ ମୋବାଇଲ ଲାଇଟ୍ ଚଲେଇଦେଲି, କାହିଁକିନା ୟାର ଚାର୍ଜ ସରିଯାଇଛି, ଇଏ ଗୋଟେ ଚାର୍ଜ କରିବାକୁ ପଡ଼ିବ। ଆପଣମାନେ ଟିକେ ସଜେଷ୍ଟ କରନ୍ତୁ କେଉଁ ବ୍ୟାଟେରୀଟା ଆଦେହରେ ଲଗେଇଲେ ଭଲ ହେବ। ବାକି ମୁଁ ତଳକୁ ପଳେଇ ଆଇଲେଣି। ଆଉ ବାକି ଚାଲନ୍ତୁ ଯିବା ତଳେ, ଦେଖିବା କ'ଣ କେମିତି ଅଛି। ଆଉ ଥରେ ଯିବା ତଳକୁ, ଚାଲନ୍ତୁ। ଫ୍ରେଣ୍ଡସ୍, ଆପଣମାନେ ଏପର୍ଯ୍ୟନ୍ତ ଯେଉଁ ଭିଡ଼ିଓଟା ଦେଖୁଥିଲେ ସେଇଟା ହେଲା କାଲି ରାତିର। ଆଉ ରାତିରେ ଯେଉଁ ତଳକୁ ଯିବା, ତଳକୁ ଗଲା ପରେ ମୁଣ୍ଡ ଯେଉଁ ରେଟ୍ରେ ବିନ୍ଧିଲା, ତଳର କିଛି ଦେଖେଇନି। ତ ଏବେ ବାହାରି ସାରିଲିଣି କଲେଜ ଯିବି ବୋଲି। ଏ ଜ୍ୟାକେଟଟା ପିନ୍ଧିବ, ଦେଖାଯାଉଥିବ କଲେଜ ଡ୍ରେସଟା। ଚାଲନ୍ତୁ ଯିବା, କଲେଜ ଯିବା। କଲେଜରୁ ଆସିଲେ ଯିବା ମହୋତ୍ସବ ପଡ଼ିଆ ବୁଲିବା। ମହୋତ୍ସବ ପଡ଼ିଆ ଯଦି ହେଇଥିବ ଦେଖେଇବି, ଗେଟ୍ ଫେଟ୍ ଲାଗିଯାଇଥିବ ଦେଖିବା, ଆସିବା। ଲେଟ୍ ହେଲାଣି କୋଚିଂ ପାଇଁ। ଚାଲନ୍ତୁ ବାହାରିଯିବା। କୋଚିଂ ଯଦି ଶୀଘ୍ର ପହଞ୍ଚିବି ତାହେଲେ ଦେଖେଇବି, ନହେଲେ ନାହିଁ କୋଚିଂରୁ ବାହାରେ କଥା ହେବା। ଚାଲନ୍ତୁ ଯିବା। ବାହାରିକି ପଳେଇ ଆସିଲି କୋଚିଂରୁ। ଏବେ ଅଛି ମହୋତ୍ସବ ପଡ଼ିଆ ପାଖରେ। ଦେଖିପାରୁଥିବେ ଏଇଠି ସଜେଇ ଦେଇଛନ୍ତି ମହୋତ୍ସବ ପଡ଼ିଆ ଆଜିକା ପୁରା ସଜେଇଲେ ଭିତର ଠାକୁର ତ। ତାପରେ ଦେଖିବା, ଭିତରେ ଦେଖିବା। ଆଉ ବାକି ସବୁ ସିନ୍ ଅଛି। ବାକି ଘରକୁ ଯାଇ ଦେଖାଉଛି, ଘରେ କ'ଣ କେମିତି ଅଛି। ଆଉ ଚାଲନ୍ତୁ ଘରେ ଯାଇ ଦେଖାଉଛି। ତ ଫ୍ରେଣ୍ଡସ୍, ଆମେ ଏବେ ପହଞ୍ଚିଗଲୁ ଉପର ବାଟରେ ଆସିକି। ଆଉ ଏଇଠୁ ଦେଖିପାରୁଥିବେ, ପୁରା କ୍ଲିଅର ଆସୁଥିବ ଏଇଠୁ। ପଛରେ ଫ୍ରେଣ୍ଡସ୍ ଗୋଟେ ଗାଡ଼ିଟେ ଗଲା, କାନ କଣ କରିଦେଲା। ତ ଏଇ ଦେଖିପାରୁଥିବେ ମୁଁ ପଛରେ ଅଛି। ଏମିତି ସିନ୍ ଅଛି ଏଠିକାର। ବାକି ଭିତର ଯଦି ମୁଁ ଆସିବି, ଆଉ ଥରେ ଜାରକା ଆସିବି, ତାପରେ ଆପଣଙ୍କୁ ଦେଖେଇବି। ଦେଖିଦିଅନ୍ତୁ ତଥାପି ଆଉ ଥରେ। ଆଉ ସେକରେ ଗୋଟେ ଲଟେରୀ ଦୋକାନ। ତ ଫ୍ରେଣ୍ଡସ୍, ଘରେ ପହଞ୍ଚିଗଲି। ଆଉ ଯାଇଥିଲି ଜାରକା ଦେଖିକି, ଆପଣମାନେ ତ ଦେଖିଦେଇଥିବେ ଭିଡ଼ିଓରେ। ଆଉ ମହୋତ୍ସବର ଏବେ ଜଷ୍ଟ ଚାଲିଛି, ସଜାସଜି ଚାଲିଛି, ଆପଣମାନେ ଦେଖିଥିବେ, ସେଟା ବି ଦେଖିବେ, ମୁଁ ଦେଖେଇଛି। ଆଉ ଆଜିର ବ୍ଲଗ୍ରେ ଏତିକି ତ ରହୁଛି। ଦେଖା ହେବି ଆସନ୍ତାକାଲିର ନୂଆ ବ୍ଲଗ୍ ସହିତ। ସେଥି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।